ସାରା ବିଶ୍ୱରେ ମହାମାରୀ କୋରୋନା ତାର କାୟା ମେଲାଇଛି। ପ୍ରତିଦିନ ବିଶ୍ୱର ବିଭିନ୍ନ ଦେଶରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ହଜାର ହଜାର ସଂଖ୍ୟାରେ ଲୋକ ମରୁଛନ୍ତି। କୋରୋନା ଦ୍ୱାରା ବେଶ ପ୍ରଭାବିତ ହୋଇଛି ନେଦରଲ୍ୟାଣ୍ଡସ। ଏପର୍ଯ୍ୟନ୍ତ ଏଠାରେ ପାଖାପାଖି 31,000 ଲୋକ ଆକ୍ରାନ୍ତ ହେଲେଣି। ପ୍ରାୟ 3500 ଲୋକ ପ୍ରାଣ ହରାଇଲେଣି। କୋରୋନା ମୁକାବିଲା ପାଇଁ ପୁରା ଦେଶ ଏବେ ଲକଡାଉନ। ନେଦରଲ୍ୟାଣ୍ଡସରେ ଏବେ କେମିତି ରହିଛି ପରିସ୍ଥିତି, ସେଠାରେ କେମିତି ଅଛନ୍ତି ଲୋକ, ଏନେଇ ଆଲୋଚନା ପାଇଁ ନେଦରଲ୍ୟାଣ୍ଡସର ୟୁଟ୍ରେକ୍ଟ ସହରରୁ ଅଛନ୍ତି IT ପ୍ରଫେସନାଲ୍ ସମୀର ମହାନ୍ତି। ସମୀର, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମେ ତ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ କେମିତି ଅଛନ୍ତି ଏବଂ ଆପଣଙ୍କର ସେଠାରେ ସହରର କୋରୋନା ସ୍ଥିତିକୁ ନେଇ କେମିତି ଅଛି ବର୍ତ୍ତମାନ? ସମୀର, ଆପଣ କେମିତି ଅଛନ୍ତି?
ହଁ, ମୁଁ ତ ଏବେ ଭଲ ଅଛି। ମୁଁ ତ ବର୍ତ୍ତମାନ ନେଦରଲ୍ୟାଣ୍ଡରେ ରହିଛି। ଆଉ ଲାଷ୍ଟ ଇୟର ମୁଁ ଲଣ୍ଡନରେ ଥିଲି, ଏବେ ଏଇ ଇୟର ମୁଁ ନେଦରଲ୍ୟାଣ୍ଡରେ ଅଛି। ତ ଗୋଟେ ସିଚୁଏସନ କହିବାକୁ ଗଲେ ଏବେ ସବୁଆଡେ ଗୋଟେ ଚିନ୍ତା କି ଲକଡାଉନ, ଘରେ ରହିବା, କରୋନା, ତ ଏସବୁରେ ଭଲ ଅଛି, ବଟ୍ ନିଜକୁ ଫିଟ୍ ରଖୁଛି, ନିଜକୁ ମେଣ୍ଟାଲି ଫିଜିକାଲି ଷ୍ଟ୍ରଙ୍ଗ ରଖୁଛି, ଫିଟ୍ ରଖୁଛି।
ଆଜ୍ଞା ସମୀର, ଆପଣଙ୍କ ସହରରେ କୋରୋନା ସ୍ଥିତି ବର୍ତ୍ତମାନ କେମିତି ଅଛି?
କରୋନା ସ୍ଥିତି ଆପଣ ଯଦି ଦେଖିବେ ବର୍ତ୍ତମାନ ମୁଁ ୟୁରୋପ ବିଷୟରେ ଯଦି କହିବି, ୟୁରୋପରେ ତ ଆପଣଙ୍କ ଫ୍ରାନ୍ସ ହେଲା କିମ୍ବା ଜର୍ମାନୀ ହେଲା, ଏସବୁରେ ଇଟାଲୀ ହେଲା, ଏଗୁଡ଼ା ବହୁତ ବଢି ଯାଇଛି। ବଟ୍ ମୁଁ ରହୁଛି ନେଦରଲ୍ୟାଣ୍ଡରେ, ତ ଇନ କମ୍ପାରିଜନ ଏସବୁଙ୍କ ଠାରୁ ଯଦି ମୁଁ ଦେଖିବି ନେଦରଲ୍ୟାଣ୍ଡରେ ଟିକେ ସଂଖ୍ୟା ବହୁତ କମ ଅଛି। ବଟ୍ ସବୁଆଡେ ଗୋଟେ କହିବାକୁ ଗଲେ ଗୋଟେ ସ୍ଥିତି ଗୋଟେ ପ୍ରକାର ପୁରା ଠପ୍ ହେଇଯାଇଛି। ଲୋକ ସମସ୍ତେ ବହୁତ ଷ୍ଟ୍ରିକ୍ଟଲି ମାନୁଛନ୍ତି। ଡଚ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆନାଉନ୍ସ କଲେ ଯେ ସମସ୍ତଙ୍କୁ ଘରେ ରହିବାକୁ ପଡିବ ଫର ଏଭ୍ରି ୱାନ୍ ସେଫ୍ଟି, ତ ଆମେ ସେଇଟା ବହୁତ ଷ୍ଟ୍ରିକ୍ଟଲି ମାନୁଛୁ। ତ ଆମେ ସମସ୍ତେ ଘରେ ରହୁଛୁ। ଆଉ ଗୋଟେ ପ୍ରକାର କହିବାକୁ ଗଲେ ମାନେ ସହରଟା ପୁରା ଶୂନ୍ୟ ହେଇଯାଇଛି, ବଟ୍ ଗୋଟେ ପ୍ରକାର ଭଲ, ଦୂରଦୃଷ୍ଟିରେ ଦେଖିବାକୁ ଯଦି ଯିବା ଗୋଟେ ପ୍ରକାର ବହୁତ ଭଲ ହେଇଛି।
ବିଲକୁଲ, ବିଶ୍ୱରେ ବିଭିନ୍ନ ସରକାର ସେମାନଙ୍କର କଟକଣା ଲାଗୁ କରୁଛନ୍ତି କୋରୋନାର ମୁକାବିଲା ପାଇଁ। ତେବେ ଆପଣ ଯେଉଁଠି ଅଛନ୍ତି ସେଠାକାର ସରକାର କ'ଣ ସବୁ କଟକଣା ଲାଗୁ କରିଛନ୍ତି?
ନେଦରଲ୍ୟାଣ୍ଡରେ ମୁଁ ଯଦି ଦେଖିବି ଡଚ୍ ଗଭର୍ଣ୍ଣମେଣ୍ଟ ଆମର ଯାହା ତାଙ୍କର ଗାଇଡଲାଇନ୍ସ ଅଛି ବହୁତ ଷ୍ଟ୍ରିକ୍ଟ। ଆଉ ସବୁଠୁ ବଡ କଥା ହଉଛି ଲୋକ ବହୁତ ଷ୍ଟ୍ରିକ୍ଟଲି ମାନନ୍ତି, ଆମେମାନେ ବି ତାକୁ ଏଠି ମାନୁଛୁ। ମୁଖ୍ୟତଃ ଯଦି ଗାଇଡଲାଇନ କହିବି ତାହେଲେ ଏଠି ସରକାର କହିଛନ୍ତି ସମସ୍ତେ ୱାର୍କ ଫ୍ରମ ହୋମ କରିବେ, ମାନେ ଘରୁ ସମସ୍ତେ କାମ କରିବେ, ସେ ସରକାରୀ ହଉ ବେସରକାରୀ ହଉ, ସବୁ କର୍ମଚାରୀ ଘରୁ ହିଁ କାମ କରିବେ। ମୁଁ ବି last one month, 1.5 month ଯେବେଠୁ, ମାନେ ମୁଁ ଯଦି କହିବି ଫେବୃଆରୀ ଏଣ୍ଡରୁ ନେଦରଲ୍ୟାଣ୍ଡରେ ଏଇ ସିଚୁଏସନ ଦେଖାଦେଇଛି, ଯୋଉ କରୋନାର ସିଚୁଏସନ, ତ ସେବେଠୁ ମୁଁ ୱାର୍କ ଫ୍ରମ ହୋମ ହିଁ କରୁଛି। ଆଉ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ହିସାବରେ ସମସ୍ତେ ମିନିମମ୍ 1.5 ମିଟର ଡିଷ୍ଟାନ୍ସ ରଖିବାକୁ ବାଧ୍ୟ। ଆପଣ ସପିଂ ମଲ୍ କିମ୍ବା ଯୋଉଠି ପବ୍ଲିକ ଗ୍ୟାଦରିଂ ହେଇଛି ଆପଣ ସେ ଜାଗାକୁ ଆପଣ ଯାଇପାରିବେନି, ଆପଣଙ୍କୁ ଆଭଏଡ କରିବାକୁ ପଡିବ। ଇଭେନ୍ ବେଶୀ ଦରକାର ନଥିଲେ ଆପଣ ଘରୁ ଜମା ବାହାରି ପାରିବେନି। ତ government is very strict on that. ଆଉ ପୋଲିସ ପେଟ୍ରୋଲିଂ ବି ରହୁଛି, ସୋ that ସମସ୍ତେ ମାନିବେ। ହଁ, ଏଠିକା ଲୋକ ସବୁଠୁ ବହୁତ ବଡ କଥା ହଉଛି ବହୁତ ଡିସିପ୍ଲିନ। ଆଉ ସେମାନେ ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ୱେବସାଇଟ ରହିଲା, ଗାଇଡଲାଇନ୍ସ ରହିଲା, ଯୋଉଟା କି RIVL, ଯୋଉଟା ତାଙ୍କ ନେଦରଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ୱେବସାଇଟ, ଗଭର୍ଣ୍ଣମେଣ୍ଟ ୱେବସାଇଟ, ସବୁ କିଛି ପବ୍ଲିସାଇଜ ହଉଛି ଫର ଲୋକମାନଙ୍କ ପାଇଁ, ଆଉ ସମସ୍ତେ ଆମେ ସେଇଟା ମାନୁଛୁ।
ବିଲକୁଲ, ସରକାରଙ୍କ ପକ୍ଷରୁ ଯେଉଁ ସବୁ ଗାଇଡଲାଇନ ଜାରି କରାଯାଇଛି, ଆପଣ ଯେତେବେଳେ ବାହାରକୁ ବାହାରୁଛନ୍ତି এই କଟକଣାକୁ କିଭଳି ଭାବେ ମାନୁଛନ୍ତି?
ଦେଖନ୍ତୁ, ମୁଁ ଯଦି କହିବି ତାହେଲେ ମୁଁ ତ ଲାଷ୍ଟ ୱାନ୍ ମନ୍ଥ ହେଲାଣି ମୁଁ ଯାଇନି। ଅତି ଦରକାର ନ ପଡ଼ିଲେ ଆମେ ବାହାରକୁ ବି ଯାଉନୁ। ଯେମିତିକି ଆପଣଙ୍କର ଗ୍ରୋସରୀ ରହିଲା, ଯେବେ ବି ଥରେ ଯାଉଛୁ, ମାସକରେ ଥରେ ଯଦି ଯାଉଛୁ, ସବୁ ନେଇ ଆସୁଛୁ। ତାପରେ ଯେତେବେଳେ ବି ଆମେ ସପିଂ ମଲ୍ ଯାଉଛୁ, ମିନିମମ୍ ମାନେ ଏନସିଓର କରୁଛୁ କି 1.5 ମିଟର ଯୋଉ ଡିଷ୍ଟାନ୍ସଟା ରହିବ ସେଟା ଆମେ ରଖୁଛୁ। ଆଉ ମୁହଁକୁ ମାସ୍କରେ ଆମେ କଭର କରୁଛୁ, ହାତକୁ ସାନିଟାଇଜ କରୁଛୁ। ତାପରେ ଯୋଉ ଟ୍ରଲି ବି ଆପଣ ସପିଂ ମଲରେ ରଖୁଛନ୍ତି ସେଟା ଆପଣ ଯେମିତି ତାର ହ୍ୟାଣ୍ଡେଲ ସାନିଟାଇଜ ହେଇଥିବ, ବାହାରୁ ଯାହା ସବୁ ଜିନିଷ ଆଣିଥିବେ ସେଗୁଡା ଆମେ ତାକୁ ସାନିଟାଇଜ କରି ସଫା କରି ରଖୁଛୁ। ତ ଏସବୁ ଛୋଟ ଛୋଟ ଜିନିଷ, ବଟ୍ ବହୁତ ମାନେ ସିଚୁଏସନ ଯେତେବେଳେ ବହୁତ ଗମ୍ଭୀର ଅଛି, ଏସବୁକୁ ଆମେ ମାନେ ଚେଷ୍ଟା କରୁଛୁ କେମିତି ଆକୁ ଆଉ ଅଧିକା ଆମ ତରଫରୁ ନ ବଢେଇବୁ, ଏସବୁ ଆମେ ମାନିକି ଚଳୁଛୁ ଏଠି।
ବିଲକୁଲ, ଯେତେବେଳେ ଘରେ ରହୁଛନ୍ତି ଏ ଲକଡାଉନ ପିରିୟଡରେ ଏହାକୁ କିଭଳି ଭାବେ ମ୍ୟାନେଜ କରୁଛନ୍ତି?
ହଁ, ଯୋଉ କହନ୍ତି ଗୋଟେ human being is a social animal, ତ ଆମେ ତ ସାମାଜିକ ପ୍ରାଣୀ, ସମସ୍ତଙ୍କ ସହିତ ମିଳିମିଶି ରହିବାର ଅଭ୍ୟାସଟା ଆମର ବହୁତ ଦିନ ରହି ଆସିଛି। କିନ୍ତୁ ଯେତେବେଳେ ଗୋଟେ it's a call of the time, ଆପଣଙ୍କୁ ଏ କଥା ମାନିବାକୁ ପଡିବ ଯେ ମୁଁ ନିଜକୁ ଯେତେ ଡିଷ୍ଟାନ୍ସ ମେଣ୍ଟେନ କରି ରଖିବି, ମୁଁ ନିଜକୁ ସେଫ୍ ରଖିବି, ଅନ୍ୟମାନଙ୍କୁ ବି ସେଫ୍ ରଖିବି। ତ ମୁଖ୍ୟତଃ ଘରେ କହିବାକୁ ଗଲେ ମୁଁ ସକାଳୁ ଉଠିଲେ ଟିକେ ୟୋଗା କରେ, ଟିକେ ନିଜକୁ ଫିଟନେସ୍ ରଖିବା ପାଇଁ ୟୋଗା କରେ, ଟିକେ କିଛି ଏକ୍ସରସାଇଜ କରେ। ତାପରେ ବ୍ରେକଫାଷ୍ଟ ନିଜେ ବନାଏ। ଏବେ କୁକିଂ ମୁଁ ନିଜେ ସବୁ କରୁଛି, ସୋ that time ଟିକେ ସ୍ପେଣ୍ଡ ହବ। ମୁଭି ଦେଖୁଛି, କଲ୍ କରୁଛି। ମୋର ଯୋଉମାନେ ଫ୍ରେଣ୍ଡସ୍ ରହିଛନ୍ତି, ଲଣ୍ଡନରେ ରୁହନ୍ତୁ କିମ୍ବା ଇଣ୍ଡିଆରେ ରୁହନ୍ତୁ, କାହିଁକିନା ଲଣ୍ଡନରେ ଯୋଉ ଲାଷ୍ଟ ୱାନ୍ ଇୟର ଥିଲି, ବହୁତ ଫ୍ରେଣ୍ଡ ବି ବନି ଯାଇଥିଲେ। ତ ସେଠିକାର କ'ଣ ସିଚୁଏସନ ସେଟା ପଚାରିକି ବୁଝୁଛି। ମୋର ଇଣ୍ଡିଆରେ ଯୋଉମାନେ ଅଛନ୍ତି, ଫ୍ରେଣ୍ଡସ୍ ହେଲା, ଫ୍ୟାମିଲି ହେଲା, ପ୍ୟାରେଣ୍ଟସ୍, ସେମାନଙ୍କ ସହିତ ବି ମୁଁ କନେକ୍ଟରେ ଅଛି। ତ ଏଇସବୁ କରିକି ଦିନ ବିତି ଯାଉଛି। So I am very happy. ଗୋଟେ ପ୍ରକାର କହିବାକୁ ଗଲେ ମୁଁ ସେଫ୍, ଅନ୍ୟମାନଙ୍କୁ ବି ସେଫ୍ ରଖୁଛି।
ଆଜ୍ଞା ସମୀର, ଶେଷରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ ଜଣେ ପ୍ରବାସୀ ଓଡ଼ିଆ ହିସାବରେ, ଓଡ଼ିଶା ହିସାବରେ ଆପଣ ଓଡ଼ିଶାବାସୀଙ୍କୁ କ'ଣ କହିବେ, କ'ଣ ପରାମର୍ଶ ଦେବାକୁ ଚାହିଁବେ?
ହଁ, ବହୁତ ମାନେ ଜଣେ ପ୍ରବାସୀ ଓଡ଼ିଆ ହିସାବରେ ଯାହା ପଚାରିଲେ, ଆମେ ତ ଉଣା ଅଧିକ ସମସ୍ତେ ଜାଣିଛନ୍ତି କି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। କିନ୍ତୁ ସବୁଠୁ ବଡ଼ କଥା ହଉଛି କି ଆମେ ସଜାଗ ରହିବା, ସଚେତନ ରହିବା, ଜାଗ୍ରତ ରହିବା। ନିଜକୁ ଯେତେ ପାରିବା ଆମେ ଘରେ ଭିତରେ ହିଁ ନିଜକୁ ଲକ୍ କରି ରଖିବା। ଲକଡାଉନ ଯେତେବେଳେ ସରକାରଙ୍କ ତରଫରୁ, ସେ ରାଜ୍ୟ ସରକାର ହଉ, ଓଡ଼ିଶା ସରକାର ହଉ କିମ୍ବା ଭାରତ ସରକାର ହଉ, ଯେତେବେଳେ ଯାହା ଗାଇଡଲାଇନ୍ସ ଆସୁଛି, ସେତେବେଳେ ଆମେ ସେଟାକୁ ମାନିବା। ନିଜକୁ ଘରେ ଆମେ କ୍ୱାରେଣ୍ଟାଇନ ରଖିବା। ଟିକେ କଷ୍ଟ ହବ, କିନ୍ତୁ ଯଦି ଦୂରଦୃଷ୍ଟି ଆମେ ଦେଖିବା, ଆମେ ନିଜ ପାଇଁ ହିଁ ଭଲ କରୁଛେ। ତ ସେଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ କଥା। ଆଉ ଆମର ଭଲ ମାନେ ଖାଇବା ବନାନ୍ତୁ ନିଜେ ଘରେ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏଇଟା ହିଁ ଗୋଟେ ଟାଇମ୍ ଯୋଉଟା ଆପଣ ନିଜେ ହିଁ ଦେଖେଇ ପାରିବେ କି ଆପଣ ବି ମାଷ୍ଟର ସେଫ୍ରୁ କିଛି କମ୍ ନୁହନ୍ତି। ତ ଆପଣ ସେଇଟା ଭଲ ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ ଫ୍ୟାମିଲି ଭିତରେ ଆଉ ଷ୍ଟେ ସେଫ୍, ଷ୍ଟେ ଗୁଡ୍। ଏତିକି ମୁଁ ମାନେ ସମସ୍ତଙ୍କୁ ଆଡଭାଇସ୍ କରିବି।
ବିଲକୁଲ, ଏତେ ସୁନ୍ଦର କଥା କହିଲେ ଏବଂ ଭଲ ଭଲ ପରାମର୍ଶ ମଧ୍ୟ ଦେଲେ। ଏ ଲକଡାଉନ ପିରିୟଡ଼ରେ ମଧ୍ୟ ଆପଣ ବହୁତ ଘରେ ମଧ୍ୟ ଏସବୁ ମ୍ୟାନେଜ କରୁଛନ୍ତି। ସରକାରଙ୍କ ପକ୍ଷରୁ ଯେଉଁ ସବୁ ଗାଇଡ଼ଲାଇନ୍ ଜାରି କରାଯାଉଛି, ତାକୁ ମଧ୍ୟ ବେଶ ଭଲ ଭାବେ ଫଲୋ କରୁଛନ୍ତି। ଆଶା କରିବି ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ ଆପଣଙ୍କୁ କାମନା, ଆପଣ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ ଆମ ସହିତ ସମୟ ଆଲୋଚନା କରିଥିବାରୁ।